ଗଣଦୁଷ୍କର୍ମ ମାମଲାରେ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଅଭିଯୋଗକାରିଣୀଙ୍କ ନାଁରେ ହେବ ମାମଲା। ସମସ୍ତ ଚାରି ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ। ମିଥ୍ୟା ତଥ୍ୟ ଓ ସାକ୍ଷୀ ଦେବା ପଡ଼ିଲା ମହଙ୍ଗା। ଏକ ଗଣଦୁଷ୍କର୍ମ ମାମଲାରେ ଫୁଲବାଣୀ ଫାଷ୍ଟଟ୍ରାକ୍ କୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏକ ନିଆରା ରାୟରେ କୋର୍ଟ ଅଭିଯୋଗକାରିଣୀଙ୍କ ନାଁରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଅଭିଯୋଗ ଆଣିଥିବା ଯୁବତୀଙ୍କୁ ମିଳିବାକୁ ଥିବା କ୍ଷତିପୂରଣ ଅର୍ଥ ମଧ୍ୟ ନ ଦେବାକୁ ମଧ୍ୟ ରାୟରେ କୁହାଯାଇଛି।
ସଦର ପୋଲିସ ଷ୍ଟେସନରେ ଗୋଟେ ଅଭିଯୋଗ ଆସିଥିଲା ଯେ ଜଣେ ଯୁବତୀଙ୍କ ସହିତ ଗଣଦୁଷ୍କର୍ମ ହେଇଛି। ସେଇ ମାମଲାକୁ ରେଜିଷ୍ଟ୍ରି କଲା ପରେ ପୋଲିସ ତାର ତଦନ୍ତ କରିଥିଲେ, ଅଭିଯୋଗକାରିଣୀଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କଲେ ଏବଂ ପରବର୍ତ୍ତୀ ସମୟରେ ତାର ମାଜିଷ୍ଟ୍ରେଟଙ୍କ ପାଖରେ ମଧ୍ୟ 164 CrPCରେ ବୟାନ ରେକର୍ଡ଼ ହେଇଥିଲା, ମେଡ଼ିକାଲ ଟେଷ୍ଟ ହେଇଥିଲା।
2020 ମେ ମାସରେ ଗଣଦୁଷ୍କର୍ମ ହୋଇଥିବା ନେଇ ଯୁବତୀ ଅଭିଯୋଗ ଆଣିଥିଲେ। ଫୁଲବାଣୀ ସଦର ଥାନା ଅଞ୍ଚଳରେ ଯୁବତୀ ଚାରିଜଣ ଝିଅଙ୍କ ସହ ଗାଁ ନିକଟକୁ ବୁଲିବାକୁ ଯାଇଥିଲେ। ଚାରିଜଣ ଯୁବକ ଆସି ସେମାନଙ୍କୁ ଭୟଭୀତ କରାଇଥିଲେ। ସମସ୍ତେ ଖସି ପଳାଇ ଯାଇଥିବା ବେଳେ ସମ୍ପୃକ୍ତ ଯୁବତୀ ଜଣକ ଯାଇପାରିନଥିଲେ। ସମ୍ପୃକ୍ତ ଯୁବକମାନେ ତାଙ୍କ ସହ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଥିଲେ। ପୋଲିସ ଅଭିଯୁକ୍ତକୁ ଗିରଫ କରି ଚାର୍ଜସିଟ୍ ଦାଖଲ କରିଥିଲା। ତେବେ ମାମଲାର ଶୁଣାଣି ବେଳେ ଯୁବତୀ ଓ ସାକ୍ଷୀ ବୟାନ ବଦଳାଇଥିଲେ। ତେଣୁ ମିଥ୍ୟା ତଥ୍ୟ ଓ ସାକ୍ଷୀ ଦେଇଥିବାରୁ କୋର୍ଟ ପୀଡ଼ିତାଙ୍କ ନାଁରେ ମାମଲା ରୁଜୁ କରିବାକୁ ଫୁଲବାଣୀ ଫାଷ୍ଟଟ୍ରାକ୍ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ତାଙ୍କର ଯେଉଁ ସହଯୋଗୀମାନେ ଥିଲେ, ସେମାନେ ରେପ୍ ବିଷୟରେ କିଛି କହିଲେ ନାହିଁ। ତାଙ୍କ ସହିତ ଯେଉଁ ତାଙ୍କର ପରିବାର ମଧ୍ୟ କେହି ତାଙ୍କ ବିରୁଦ୍ଧରେ ଅଭିଯୋଗ କଲେ ନାହିଁ। ତେଣୁ ସେମାନେ ଚାରିଜଣ ଯାକ ନିର୍ଦ୍ଦୋଷରେ ଖଲାସ ହେଲେ। ସେମାନେ ପ୍ରକୃତରେ ନିର୍ଦ୍ଦୋଷୀ। ସେମାନେ ସେଇ ଗାଁର, ସେ ପଖନା ଗାଁର ସେମାନେ ଝିଅମାନେ ସେ ପଖନାରେ ଥିଲେ, ପୁଅମାନେ ସେଇ ଗାଁ ଲୋକ।
ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।